ମୋ ପିଲାବେଳ କଥା ପ୍ରସଙ୍ଗର ପଞ୍ଚମ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶ ଗୁଡ଼ିକରେ ଆମେମାନେ ଏହି ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ବୁଝିଥିଲେ। ଆଜି ଆସ ଏହି ପ୍ରସଙ୍ଗଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ଉତ୍ତର କୁହ। କ, ମୁଜଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ମୁଜଫରପୁରରେ ରମାଦେବୀ ପିତା ଗୋପାଳ ବଲ୍ଲଭ ଦାସ, ମାତା ବସନ୍ତ କୁମାରୀ ଦେବୀ ଓ ଭଉଣୀ ସରଳା ଦେବୀଙ୍କ ସହ ରହୁଥିଲେ। ଖ, ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଖାଇ ବସିଥିଲା ବେଳେ ଗୋଟିଏ ବଡ଼ ଧରଣର ଶବ୍ଦ ଶୁଣି ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲେ। ଗ, ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? ଦେଶ ପାଇଁ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି। ଘ, ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ରମାଦେବୀଙ୍କ ବାପା ଜେଲର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଥିଲେ। ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ବାପାଙ୍କ ସହ ବହୁବାର ଜେଲ୍ ପରିଦର୍ଶନରେ ଯାଉଥିଲେ। ଏଣୁ ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା ଜାଣିଥିଲେ। ଉଁ, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଦେଶ ପାଇଁ କାମ କଲେ ସବୁକିଛି ଦେବାକୁ ହୋଇଥାଏ, ଏ କଥା ରମାଦେବୀ ଶ୍ରୀ ଅରବିନ୍ଦଙ୍କ ଜୀବନରୁ ଶିକ୍ଷା କରିଥିଲେ। ଶ୍ରୀ ଅରବିନ୍ଦ ଥିଲେ ଲେଖିକାଙ୍କର ପ୍ରେରଣାର ଉତ୍ସ। ତାଙ୍କର ଦେଶସେବା ଓ ତ୍ୟାଗ ରମାଦେବୀଙ୍କୁ ପ୍ରଭାବିତ କରିଥିଲା। ଏଣୁ ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର ଭକ୍ତି ଆସିଲା। ପ୍ରଶ୍ନ 2, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ଖୁଦିରାମ ମାତ୍ର 19 ବର୍ଷ ବୟସରେ ସ୍ୱାଧୀନତା ପାଇଁ ବିପ୍ଳବ କରି ଫାଶୀ ପାଇଥିଲେ। ଦେଶପ୍ରୀତି, ଦେଶ ପାଇଁ ଆତ୍ମବଳିଦାନ ଯୋଗୁଁ ସେ ଇତିହାସରେ ପ୍ରସିଦ୍ଧ ହେଲେ। ଖ, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଦେଶ ପାଇଁ କାମ କଲେ ସବୁକିଛି ଦେବାକୁ ହୋଇଥାଏ, ଏ କଥା ରମାଦେବୀ ଶ୍ରୀ ଅରବିନ୍ଦଙ୍କ ଜୀବନରୁ ଶିକ୍ଷା କରିଥିଲେ। ଶ୍ରୀ ଅରବିନ୍ଦ ଥିଲେ ଲେଖିକାଙ୍କର ପ୍ରେରଣାର ଉତ୍ସ। ତାଙ୍କର ଦେଶସେବା ଓ ତ୍ୟାଗ ରମାଦେବୀଙ୍କୁ ପ୍ରଭାବିତ କରିଥିଲା। ଗ, ଖୁଦିରାମଙ୍କ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କଲେ? ଖୁଦିରାମଙ୍କ ଦେଶଭକ୍ତି, ତ୍ୟାଗ ଓ କାର୍ଯ୍ୟାବଳୀ ରମାଦେବୀଙ୍କୁ ପ୍ରଭାବିତ କରିଥିଲା। ଏଣୁ ତାଙ୍କ ମନରେ ଖୁଦିରାମଙ୍କ ପ୍ରତି ଶ୍ରଦ୍ଧା ଜନ୍ମିଥିଲା। ଅନ୍ୟାୟରେ ତାଙ୍କୁ ଫାଶୀ ଦିଆଯାଉଛି ଜାଣି ବାପାଙ୍କୁ ଫାଶୀ ସମୟରେ ଉପସ୍ଥିତ ନ ରହିବା ପାଇଁ ସେ ଅନୁରୋଧ କଲେ। ଘ, ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କେଉଁ କଥା ସବୁ ଶୁଣାଉଥିଲେ? ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ ରାମାୟଣ, ମହାଭାରତର ଚରିତ୍ର ବର୍ଣ୍ଣନା, ଭାରତର ଐତିହାସିକ ଘଟଣାବଳୀ, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ ଓ ରବୀନ୍ଦ୍ରନାଥଙ୍କ କଥା ଶୁଣାଉଥିଲେ। ପ୍ରଶ୍ନ 3, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ, କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ କିପରି ସ୍ୱଦେଶ ପ୍ରୀତିର ଭାବ ଉଦ୍ରେକ ହୋଇଥିଲା? ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଭଲ ଗୁଣ ପିଲାଦିନରୁ ପରିପ୍ରକାଶ ହୋଇଥାଏ। ରମାଦେବୀଙ୍କ ମହତ ଗୁଣର ପରିଚୟ ପିଲାଦିନରୁ ହିଁ ମିଳିଥିଲା। ପିଲାଦିନେ ରମାଦେବୀ ପଡ଼ୋଶୀ ବଙ୍ଗାଳୀ ପରିବାରର ପିଲାଙ୍କଠାରୁ ଦେଶବନ୍ଦନା ଗାଇବା ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ଶିଖିଥିଲେ। ଅନେକ ସମୟରେ ତାଙ୍କ ଘରେ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହୁଏ।
ସେସବୁ ସେ ମନ ଦେଇ ଶୁଣନ୍ତି। ଖୁଦିରାମ ଓ ଶ୍ରୀ ଅରବିନ୍ଦଙ୍କ ତ୍ୟାଗ, ଆଦର୍ଶ, ଦେଶପ୍ରୀତି ମଧ୍ୟ ତାଙ୍କୁ ପ୍ରଭାବିତ କରିଥିଲା। ମାଙ୍କଠାରୁ ରାମାୟଣ, ମହାଭାରତର ଚରିତ୍ର ବର୍ଣ୍ଣନା, ଇତିହାସର ବୀରତ୍ୱପୂର୍ଣ୍ଣ ଘଟଣାବଳୀ, ବଙ୍କିମଚନ୍ଦ୍ରଙ୍କ ଉପନ୍ୟାସ ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ ଓ ରବୀନ୍ଦ୍ରନାଥଙ୍କ କଥା ଶୁଣି କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ ସ୍ୱଦେଶ ପ୍ରୀତିର ଭାବ ଜାଗ୍ରତ ହୋଇଥିଲା। ଖ। ଶ୍ରୀ ଅରବିନ୍ଦ ଓ ଖୁଦିରାମଙ୍କ ସମ୍ବନ୍ଧରେ ଲେଖିକା କ'ଣ କହିଛନ୍ତି? ଶ୍ରୀ ଅରବିନ୍ଦ ଥିଲେ ସେ ସମୟର ମହାନ ଦେଶଭକ୍ତ ଓ ସ୍ୱାଧୀନତା ସଂଗ୍ରାମୀ। ସେ ସମସ୍ତଙ୍କୁ ଦେଶ ସେବା କରିବା ନିମନ୍ତେ ପ୍ରେରଣା ଦେଉଥିଲେ ଓ ତାଙ୍କର ପ୍ରଭାବ ମଧ୍ୟ ଲୋକମାନଙ୍କ ଉପରେ ରହିଥିଲା। ଦେଶ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ବୋଲି ସେ ସମସ୍ତଙ୍କୁ ବୁଝାଉଥିଲେ। ତାଙ୍କର କାର୍ଯ୍ୟାବଳୀ ଓ ପ୍ରେରଣା ରମାଦେବୀଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା ଓ ତାଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ କରାଇଥିଲା। ଖୁଦିରାମ ପଶ୍ଚିମବଙ୍ଗର ଯୁବ ବିପ୍ଳବୀ ଥିଲେ। ମୁକ୍ତି ସଂଗ୍ରାମରେ ଯୋଗଦେଇ ମାତ୍ର 19 ବର୍ଷ ବୟସରେ ସେ ଫାଶୀ ପାଇଥିଲେ ଓ ଇତିହାସ ପ୍ରସିଦ୍ଧ ହୋଇଥିଲେ। ଖୁଦିରାମଙ୍କ ତ୍ୟାଗ ଓ ବଳିଦାନ ଦେଖି ରମାଦେବୀଙ୍କ ମନରେ ତାଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହୋଇଥିଲା। ଏଣୁ ସେ ତାଙ୍କ ପିତାଙ୍କୁ ଫାଶୀ ସ୍ଥାନରେ ଉପସ୍ଥିତ ନ ରହିବା ପାଇଁ ଅନୁରୋଧ କରିଥିଲେ। ଏହିପରି ଲେଖିକା ଶ୍ରୀ ଅରବିନ୍ଦ ଓ ଖୁଦିରାମଙ୍କ ମହତ୍ତ୍ୱପୂର୍ଣ୍ଣ ଜୀବନ କଥା ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି ଆମେମାନେ ଏହି ପ୍ରସଙ୍ଗଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିଲେ। ତୁମେମାନେ ତୁମର ମାତୃଭାଷା ଖାତାରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସମ୍ପୂର୍ଣ୍ଣ କରିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।